ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେସ୍ଟି ଆଉ ହେଲ୍ଦି ଜଳଖିଆର ରେସିପି ସେୟାର କରିବି। ଆକୁ ଆପଣ ସକାଳେ ବନେଇ ପାରିବେ ଜଳଖିଆରେ। ଯେହେତୁ ଆମେ ଏଥିରେ ବହୁତ ସାରା ପରିବା ଆଡ଼୍ କରୁଛେ, ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ରହିବ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ରେସିପିକୁ ବନେଇବା ପାଇଁ ପ୍ରଥମେ ଆମକୁ ଚକୁଳି ଆଣ ଦରକାର। ଏଠି ମୁଁ 4 ଚାମଚର ଚକୁଳି ଆଣ ନେଇଛି। ଏଇ ଚାମଚରେ ମାପିକି 4 ଚାମଚ ନେଇଛି। ଏବେ ଏଥିରେ ବାକି ଜିନିଷ ପକାଇଦେବା। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଇଛି। ଆଣରେ ମୁଁ ଆଗରୁ ଲୁଣ ଦେଇନଥିଲି, ତ ସେଇ ହିସାବରେ ଏଠି ମୁଁ ଲୁଣ ଦେଇଦେଉଛି। ତାପରେ ଏଠି ମୁଁ ଅଧା ଛୋଟ ଚାମଚର ଜିରା ନେଉଛି, ଗୋଟେ କଟା ପିଆଜ, ଗୋଟେ କଟା କଞ୍ଚା ଲଙ୍କା ନେଇଛି ଆଉ ଅଳ୍ପ ଟିକେ ଅଦା ଗ୍ରେଟ୍ କରିକି ନେଇଛି। ଏସବୁକୁ ଦେଇଦେବା। କଟା ଧନିଆ ପତ୍ର ଆଉ କଟା ଭୃସଙ୍ଗ ପତ୍ର, ଏସବୁକୁ ଏମିତି ଚୁନ ଚୁନ କରି କାଟି ନେବେ। ଆଉ ଭୃସଙ୍ଗ ପତ୍ରଟା ଯାହା ହେଲେ ବି ଦେବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଠି ମୁଁ ଗୋଟେ ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି, ସେଟାକୁ ଦେଇଦେବା। ପରିବା ଭିତରେ ମୁଁ ଏଠି ନେଇଛି ଗାଜର ଆଉ ବିଟ୍। ଗାଜର ଆଉ ବିଟ୍କୁ ମୁଁ ଗ୍ରେଟ୍ କରି ନେଇଛି। ତା ସହିତ ମୁଁ ନେଇଛି ବିନ୍ସ, କଖାରୁ, ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍। ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇପାରିବେ। ଏସବୁ ପରିବାକୁ ମୁଁ ପୁରା ସରୁ ସରୁ କରି କାଟି ନେଇଛି। ଆପଣ ନିଜ ମନ ପସନ୍ଦରେ ଆଉ କିଛି ପରିବା ବି ଏଥିରେ ଆଡ଼୍ କରିପାରିବେ। ଆଉ ସବୁ ପରିବାକୁ ଏମିତି ସରୁ ସରୁ କରି କାଟିବେ, କାରଣ ସିଝିବାକୁ ସୁବିଧା ହେବ। ଏବେ ପରିବାକୁ ଆଣ ସହିତ ଭଲରେ ଗୋଳେଇ ଦେବା। ଏଥିରେ ସବୁବେଳେ ଆଣ ହିସାବରେ ପରିବା ପୁରା ସଫିସିଏଣ୍ଟ ନେବେ, ତାହେଲେ ଖାଇବାକୁ ବେଶୀ ଭଲ ଲାଗିବ। ଏଠି ଆଣଟି ରେଡ଼ି ହେଇଯାଇଛି। ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ପିଠା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ମୁଁ ଗୋଟେ ଛୋଟ ଚାମଚର ସୋରିଷ ତେଲ ଦେଇଯାଉଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ କି ଘିଅ ବି ନେଇପାରିବେ, ଆଉ ଆପଣ ତାୱାରେ ବି ବନେଇ ପାରିବେ। ଏଠି ମୁଁ ପ୍ୟାନ୍ ନେଇଛି। ଏବେ ତେଲକୁ ମୁଁ ଚାରିପଟେ ଭଲସେ ଲଗେଇ ଦେଉଛି ଆଉ ମୁଁ ଗୋଟେ ଚାମଚର ଆଣ ଥରକି ନେଉଛି ଆଉ ତାକୁ ଭଲରେ ଖେଳେଇ ଦେଉଛି। ଏବେ ଆକୁ ମୁଁ ପୁରା ଲୋ ଫ୍ଲେମ୍ରେ କଭର୍ ଲଗେଇକି 1ରୁ 2 ମିନିଟ୍ ଯାଏଁ କୁକ୍ ହେବାକୁ ଦେବି। ଏବେ ଗୋଟେ ମିନିଟ୍ ପରେ ଏଠି ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକ ଟିକେ କ୍ରିସ୍ପି ହେଇ ଆସିଲାଣି ଆଉ ଉପରଟା ଟିକେ ଡ୍ରାଏ ହେଇ ଆସିଲାଣି। ଏଇ ଟାଇମ୍ରେ ତାକୁ ଓଲଟେଇ ଦେବା ଆଉ ଆର ପଟଟାକୁ ବି ଆମେ କଭର୍ ଲଗେଇକି ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଥିରେ ଯେହେତୁ ଆମେ ପରିବା ଗୁଡ଼ିକ ପୁରା ସରୁ ସରୁ କାଟି ପକେଇଛେ, ତ 2-3 ମିନିଟ୍ ଭିତରେ ଗୋଟେ ପିଠା ପୁରା ରେଡ଼ି ହେଇଯିବ, ତା ଭିତରେ ପରିବା ଭଲରେ ସିଝିଯିବ। ଏଠି ଦେଖନ୍ତୁ, ଗୋଟେ ପରିବା ପିଠା ଆମର ରେଡ଼ି ହେଇଯାଇଛି। ଆକୁ ଆପଣ ପରିବା ପିଠା କିମ୍ବା ପରିବା ଚକୁଳି କହିପାରିବେ। ଆଉ ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ 2-3ଟି ପିଠା ରେଡ଼ି କରି ନେଉଛି। ଏଇଟା ଖାଇବାକୁ ବହୁତ ହେଲ୍ଦି ବି ରହିବ ଆଉ ବହୁତ କମ୍ ତେଲରେ ବି ବନିପାରିବ। ଆଉ ଗୋଟେ ପିଠାକୁ ଆପଣ 2-3 ମିନିଟ୍ ଭିତରେ ରେଡ଼ି କରିପାରିବେ। ତ ବହୁତ ଜଲ୍ଦି ଆପଣଙ୍କର ପୁରା ଜଳଖିଆ ରେଡ଼ି ହେଇଯିବ। ତେବେ ଏ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।